ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ବଣ୍ଟନ ଯୋଜନାକୁ ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିତ କୋଇଲି ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଥମ ମୋବାଇଲ ବଣ୍ଟନ ଶୁଭାରମ୍ଭ କରାଯାଇଛି। ମନ୍ତ୍ରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ଏହାକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାର, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ଉପସଭାପତି ଅଶୋକ କୁମାର ଓଝା, ସିଡିପିଓ ଲୀଳାବତୀ ସେଠୀ ଉପସ୍ଥିତ ରହି ଅଙ୍ଗନବାଡି କର୍ମୀମାନଙ୍କୁ 4G ମୋବାଇଲ ବଣ୍ଟନ କରିଥିଲେ। ନିଶ୍ଚିତ କୋଇଲି ବ୍ଲକ ଅଞ୍ଚଳର ସମସ୍ତ ଅଙ୍ଗନବାଡି କର୍ମୀମାନେ ଏଭଳି ଏକ ବଳିଷ୍ଠ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହୁଳ ମାତ୍ରାରେ କୃତଜ୍ଞତା ଜଣାଇଛନ୍ତି।
ନିଜକୁ ନିୟୋଜିତ କରି ତାକୁ କିପରି ସେମାନେ ଲୋକମାନଙ୍କୁ ତୁରନ୍ତ ଏହି ସବୁ କାର୍ଯ୍ୟରେ ସହଯୋଗ କରିପାରିବେ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସଫଳ ରୂପାୟନ କରିପାରିବେ, ଏହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ମୁଁ ବର୍ତ୍ତମାନ ମୋର ଚେୟାରମ୍ୟାନ ମହୋଦୟଙ୍କୁ
ଯାହା ହଉ, ଏତେ ଦିନ ପରେ ତୁମମାନଙ୍କୁ ସବୁ ଦେଖୁଛି। ସମସ୍ତେ ତ ଆମେ ଆସିନା, ଆହୁରି ଭଉଣୀମାନେ ବାକି ରହିଯାଇଛନ୍ତି, କାରଣ ଏଇ ଯୋଉ କରୋନାରେ ଆମେ ସମସ୍ତେ ଆସିକିରି ଗୋଟା ସାଙ୍ଗରେ ମିଟିଂ କରିପାରିଲେନି, କାରଣ ଆମର ଅଧିକା। ତେଣୁ ଯେତିକି ସମ୍ଭବ ମ୍ୟାଡ଼ାମ ଡାକିଛନ୍ତି। ଆମେ ଆଜି ତମମାନଙ୍କୁ ମୋବାଇଲ ଦେବୁ। ଯାହା କହିବା କଥା ଭିଡ଼ିଓ ବୁଝେଇଦେଲେ କି ମ୍ୟାଡ଼ାମ ବୁଝେଇଲେ, ଆମେ ଜାଣିଲେ।
ଉପସ୍ଥିତ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ବିଡ଼ିଓ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବଡ଼ ଭାଇ ଜ୍ୟୋତି ଭାଇ ଏବଂ ମୋର ବନ୍ଧୁ ସାନ ଭାଇ ଟିଟୁ ବାବୁ ସମେତ ସମସ୍ତ ଆଇସିଡିଏସ୍ର କର୍ମଚାରୀଙ୍କ ସମେତ ଉପସ୍ଥିତ।
ନିଶ୍ଚିନ୍ତକୋଇଲି ବ୍ଲକ ଚେୟାରମ୍ୟାନ୍ ସବିତା ଓଝା। ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ କରୋନା ଯୋଦ୍ଧାମାନଙ୍କୁ ମୋବାଇଲ ବଣ୍ଟନର ଶୁଭାରମ୍ଭ ମୁଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଆଜି ଯେଉଁ ମୋବାଇଲ ବଣ୍ଟନର ମାନେ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ପ୍ରଥମେ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ମୁଁ ଆଜି ଆରମ୍ଭ କରିଛି। ଆଜି ଆମେ 40 ଜଣ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡାକିକିରି ମୋବାଇଲ ବଣ୍ଟନ କରିଛୁ। ତାପରେ ଆମେ ସବୁ ଭଉଣୀମାନଙ୍କ ଘରେ ନେଇକରି ପହଞ୍ଚାଇ ଦେବୁ। ଏଇ ଯେଉଁ ମୋବାଇଲ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜି ବହୁତ ଭଲ ଖୁସିର ଦିନ, ଆମକୁ ସମସ୍ତଙ୍କୁ ଖୁସି ଲାଗିଲା, କାରଣ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ମେଡ଼ିକାଲ ହେଉ ବ୍ଲକକୁ ଆସିକରି ରିପୋର୍ଟ ଫିପୋର୍ଟ ଦେଉଥିଲେ, ସେମାନେ ଏବେ ଘରେ ବସିକରି ସବୁ କାମ କରିପାରିବେ, ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ। ସେମାନେ ବହୁତ ଖୁସି। ଆମର ଏଥିପାଇଁ ଆମର ପ୍ରିୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ବି ବହୁତ ସବୁ ସାହାଯ୍ୟ କରାଯାଉଛି। ଅଙ୍ଗନବାଡ଼ି ଯୋଦ୍ଧା ଭାବେ ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛୁ। ଆଜି ଏ ଯେଉଁ ବ୍ଲକରେ ମୁଁ ଯେଉଁ କାର୍ଯ୍ୟକ୍ରମ କଲି, କାରଣ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମେ ସବୁଥରେ ସାହାଯ୍ୟ କରିଛୁ, କରିବୁ ମଧ୍ୟ। ସେମାନଙ୍କୁ ମୁଁ ଏତିକି କହି ରଖିଲି ଯେ ଆଗାମୀ ଯେଉଁ କରୋନା ଆଉ ଯେତିକି ଦିନ ଲାଗି ରହିବ, ସମସ୍ତେ ଆମ ଲୋକମାନେ ଗାଁରେ ଯେଉଁମାନେ ଅଛନ୍ତି ସବୁ ଭଉଣୀମାନଙ୍କ ଘରକୁ ଯାଇ ତଦାରଖ କରନ୍ତୁ ଓ ସାହାଯ୍ୟ ସହଯୋଗ କରନ୍ତୁ। କରୋନାରୁ କେମିତି ଆମ ନିଶ୍ଚିନ୍ତକୋଇଲି ବ୍ଲକ ମାନେ କରୋନା ଠାରୁ ଦୂରେଇ ରହିବ, ମୁଁ ସେତିକି ତାଙ୍କ ଉପରେ ନିର୍ଭର କରି ଏ ପ୍ରୋଗ୍ରାମରେ ଜଣାଇ ଦେଇଛି।
ମୁଁ କନକଲତା ସାହୁ, ନିଶ୍ଚିନ୍ତକୋଇଲି ବ୍ଲକର ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଅଛି, ବିଜୁ ସମୀକ୍ଷା ସଂଘର। ଆଜି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଙ୍ଗନବାଡ଼ି କର୍ମୀକୁ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ଯେଉଁ ଥିଲା, ତାର ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକର ଶୁଭାରମ୍ଭ କରାଯାଇଛି। ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ସୁଚିନ୍ତିତ ଚିନ୍ତାଧାରା ବହୁତ ଉନ୍ନତ ମାନର ଅଟେ। ଏହା ଆମମାନଙ୍କ ପାଇଁ ବହୁତ କାମରେ ଲାଗିବ। ଯେତିକି ସରକାରଙ୍କର ଯୋଜନା ସବୁ ରହିଛି, ପୋଷଣ କାର୍ଯ୍ୟକ୍ରମ, ମମତା କାର୍ଯ୍ୟକ୍ରମ, SNP କାର୍ଯ୍ୟକ୍ରମ, ସେସବୁକୁ ତ୍ୱରାନ୍ୱିତ କରିବା ପାଇଁ ଆମମାନଙ୍କୁ ଏହା ବହୁତ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ। ଲୋକମାନଙ୍କ ପାଖରେ ପହଞ୍ଚି ସମୟ ଦେବା ଅପେକ୍ଷା ମୋବାଇଲ ମାଧ୍ୟମରେ ଆମେମାନେ ସବୁ କାମକୁ ଆହୁରି ଭଲ ଭାବରେ, ନିଖୁଣ ଭାବରେ କରିପାରିବୁ। ଲୋକମାନଙ୍କର ସମସ୍ତ କାର୍ଯ୍ୟ ଆଉ ବିଳମ୍ବ ହେବ ନାହିଁ। ଯେକୌଣସି କାର୍ଯ୍ୟକ୍ରମରେ ଆମେ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରି ଏଇ ମୋବାଇଲ ମାଧ୍ୟମରେ ସମସ୍ତଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ପ୍ରକୃତରେ ତାଙ୍କର ବହୁତ ଗୁରୁଦାୟିତ୍ୱ ରହିଛି ଆମ ବ୍ଲକ ପାଇଁ, ତାଙ୍କର ବହୁତ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ମାନ୍ୟବର ମନ୍ତ୍ରୀଙ୍କର ଆମ ବ୍ଲକର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ କରୋନା ଯୋଦ୍ଧା ହିସାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରକୃତରେ ମନ୍ତ୍ରୀ ମହୋଦୟ ମଧ୍ୟ ସେ କରୋନା ଯୋଦ୍ଧା ହିସାବରେ ଆମକୁ ଦୁଇ ଦୁଇ ଥର PHR ବଣ୍ଟନ କରିକିରି ଆମମାନଙ୍କର ମନୋବଳକୁ ଉତ୍ସାହିତ କରିଛନ୍ତି। ଆଉ ଆଜିକାର ଏଇ ଯେଉଁ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମରେ ଆମମାନଙ୍କର ମନ ଆହୁରି ବହୁତ ଖୁସି ଅଛି। ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ସ୍ୱପ୍ନ ଥିଲା, ପ୍ରକୃତରେ ତାହା ନିଶ୍ଚିନ୍ତକୋଇଲି ବ୍ଲକରେ ନିଶ୍ଚିତ ବହୁତ ଶୀଘ୍ର ସୁଫଳ ରୂପାୟନ ହେବ ଏବଂ ଏଥିରେ ଆମମାନଙ୍କର ନାଁ ସହିତ ମନ୍ତ୍ରୀ ମହୋଦୟଙ୍କର ନାମ ମଧ୍ୟ ଜଡ଼ିତ ହୋଇକରି ନିଶ୍ଚିନ୍ତକୋଇଲି ବ୍ଲକ ଦିନେ ନିଶ୍ଚୟ ଆମ କଟକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ଏକ ନମ୍ବର ହୋଇ ରହିବ। ଏ ଦୃଢ଼ ଆଶା ବିଶ୍ୱାସ ମୋର ମୋ ନିଜ ଉପରେ ଏବଂ ମୋ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ କର୍ମୀ ଭଉଣୀଙ୍କ ଉପରେ ଅଛି। ଆମେ ବି ପ୍ରତିଶ୍ରୁତି ଦେଉଛୁ, ଆମେ ଆମର ସମସ୍ତ ତ୍ୟାଗ କରି, ସମସ୍ତ ଚେଷ୍ଟା କରି ଆମେ ଆମ ନିଜ
ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।